ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଅପାଙ୍କ ସହିତ ମିଶିକି ବଡ଼ି ପକାଇବି, କଖାରୁ ବଡ଼ି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କଖାରୁ ବଡ଼ି କେମିତି ପକା ହୁଏ।
ଏବେ ଅପା କଖାରୁକୁ କାଟି ନେବେ।
ହଉନି।
ଅପା ଏବେ କଖାରୁ କାଟୁଛନ୍ତି। ପାଣି କଖାରୁକୁ ଏବେ ଅପା ଛୋଟ ଛୋଟ ପିସ୍ କରିକି କାଟିବେ।
ଛୋଟ।
ଏବେ ଅପା ସବୁ ପାଣି କଖାରୁକୁ କାଟି ନେଲେ, ଏବେ ଗ୍ରାଇଣ୍ଡ କରିବେ। କ୍ୟାପ୍ଟା ଲଗେଇ ଦିଅ। ଦେଖନ୍ତୁ, ପାଣି କଖାରୁ ଖଦଡ଼ା ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ବାହାର କରିନେବା। ଏଇଭଳି ଭାବରେ ବାକି ପାଣି କଖାରୁକୁ ଗ୍ରାଇଣ୍ଡ କରିନେବା। ଦିଅ। ପାଣି କଖାରୁକୁ ଖଦଡ଼ା ଭାବରେ ଗ୍ରାଇଣ୍ଡ କରି ନିଆହେଇଛି। ଏବେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିକି ତା ଉପରେ ପଥର ଦେଇଦେବା। ପାଣି କଖାରୁକୁ ଏବେ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧି ନେବା। ଏମିତି ବାନ୍ଧିବା ଦ୍ୱାରା ତାର ଏକ୍ସେସ୍ ପାଣି ବାହାରକୁ ବାହାରିଯିବ। ତା ଉପରେ ଗୋଟେ ପଥର ଦେଇଦେବା। ଏବେ 10 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା। 2 କେଜି ବିରି ନେଇଛି, ଏବେ ତାକୁ ବତୁରେଇ ନେବା। ଏବେ ତାକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେବା। ଦେଖନ୍ତୁ, ବିରି ଭଲ ଭାବରେ ଫୁଲି ଯାଇଛି। ଅପା ବିରିକୁ 4ରୁ 5 ଥର ଭଲ ଭାବରେ ଧୋଇ ନେଇଛନ୍ତି। ଏବେ ଗ୍ରାଇଣ୍ଡ କରିବେ। ଦିଅ। ଦେଖନ୍ତୁ, ବିରି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ବାହାର କରିନେବା।
ଦେଖନ୍ତୁ, ବିରିକୁ ଭଲ ଭାବରେ ଗ୍ରାଇଣ୍ଡ କରି ନିଆହେଇଛି। ଏବେ ତାକୁ 10 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଖାରୁରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ବଟା ହେଇଥିବା ବିରିକୁ ଫେଣ୍ଟିବା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଫେଣା ହେବ। ଏବେ କଖାରୁକୁ ମିଶାଇ ନେବା। ଏବେ ଆଉ ଥରେ ଭଲ ଭାବରେ ଫେଣି ନେବା। ବିରି ଫେଣିବାର 10 ମିନିଟ୍ ହେଇଗଲାଣି। ଏବେ ବଡ଼ି ପକାଇବା। ଏବେ କୁଲାରେ ତେଲ ଲଗେଇ ଦିଆହେବ। ଦେଖନ୍ତୁ, ଅପା କେତେ ବଢ଼ିଆ ଭାବରେ ବଡ଼ିକୁ କୁଲା ଉପରେ ଦେଉଛନ୍ତି। ଏବେ ରାଶି ବଡ଼ି ପକାଇବା। ରାଶି ବଡ଼ି ପାଇଁ ବିରିରେ କିଛି ଧନିଆ ପତ୍ର ଦେଇଦେବା, କିଛି ଅଦା ଛେଚା ଦେଇଦେବା। କିଛି ଜିରା ଦେଇଦେବା।
ଏରା ପୁଣି ଲଙ୍କାରା ଦେଇଛ ଗୁରେ।
କିଛି କଞ୍ଚା ଲଙ୍କା ଦେଇଦେବା। ରାଶି ଦେଇଦିଅ। ଏବେ କିଛି ରାଶି ଦେଇଦେବା ଆଉ ସବୁକୁ ଭଲ ଭାବରେ ଫେଣ୍ଟି ନେବା। ଅପା ଏବେ ରାଶି ବଡ଼ି ପକାଉଛନ୍ତି।
ਹੋਰ ਹੋਈ ਗੱਲਬਾਤ ਕੁਛ? ਕੋਈ ਕੁੜੀ ਵੱਲੋਂ?
ଦେଖନ୍ତୁ, ବଡ଼ିକୁ ଭଲ ଭାବରେ ଅପା ପକାଇ ନେଇଛନ୍ତି। ଏବେ ତାକୁ 4ରୁ 5 ଦିନ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଡ଼ି ଆମର ଭଲ ଭାବରେ ଶୁଖିଗଲାଣି। ଏବେ ଅପା ବାହାର କରିନେବେ। ଏଠି ରାଶି ବଡ଼ି ବି ଶୁଖିଗଲାଣି। ଏବେ ତାକୁ ବାହାର କରିନେବା।
ଦେଖନ୍ତୁ, କଖାରୁ ବଡ଼ି ଆଉ ରାଶି ବଡ଼ି ଭଲ ଭାବରେ ଶୁଖିଯାଇଛି। ତାକୁ ଏବେ ଏୟାର ଟାଇଟ୍ କଣ୍ଟେନରରେ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। କଖାରୁ ବଡ଼ି କେମିତି ବନା ହୁଏ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।